ବାଘ ଛାଲ ରାକେଟରେ ଡାକ୍ତର। ଉଦଳା ହସ୍ପିଟାଲର ଜଣେ ଡାକ୍ତରଙ୍କୁ ଗିରଫ କରିଛି ବାଲେଶ୍ୱର ବନ ବିଭାଗ। ଗିରଫ ଅଭିଯୁକ୍ତ ହେଲେ ଡାକ୍ତର ମହେଶ୍ୱର ଦାସ। ସେ ଟଙ୍କା ଦେଣନେଣର ମୁଖ୍ୟ କାର୍ପଟଦାର ଥିବା ସୂଚନା ଦେଇଛି ବନ ବିଭାଗ। ଡାକ୍ତର ମହେଶ୍ୱର ମୁଖ୍ୟ ଆସାମୀ ପ୍ରଦୀପ ନାୟକ ସହ ମିଶି ଏହି କାରବାର ଚଳାଇଥିଲେ। ତାଙ୍କ ଜାଣତରେ ବାଘ ଛାଲଟିକୁ ସୋରରେ ଥିବା ତାଙ୍କ କ୍ଲିନିକରେ ରଖି ମୁଲଚାଲ କରାଯାଉଥିବା କହିଛି ବନ ବିଭାଗ। ଏହାସହ ମହେଶ୍ୱର ଘରେ ରଖିଥିବା ଏକ ଶୁଆକୁ ବି ଜବତ କରିଛି ବନ ବିଭାଗ। ଗତ 23 ତାରିଖରେ ସୋର ଅଞ୍ଚଳରୁ ଜବତ ହୋଇଥିଲା ମହାବଳ ବାଘ ଛାଲ। ଏହି ଘଟଣାରେ ଡାକ୍ତରଙ୍କୁ ମିଶାଇ ଏବେ ଯାଏଁ ଗିରଫଦାରୀ ସଂଖ୍ୟା 12ରେ ପହଞ୍ଚିଛି। ଏହି ମାମଲାରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, ତାହା ଅଧିକ ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି ଏସ୍ସିଏଫ୍।
ପୋଲିସ ଷ୍ଟାଫ୍ ଆଉ ଆମର ବାଲେଶ୍ୱର ୱାଇଲ୍ଡ ଡିଭିଜନ ଷ୍ଟାଫ୍ ଜଏଣ୍ଟଲି ତାଙ୍କ ଘରେ ରେଡ୍ କରିଥିଲୁ। ତ ତାଙ୍କ ଘରେ ଆମେ ଏଇ ମାନେ ଜୀବନ୍ତ ଗୋଟେ ଆଲେକ୍ଜାଣ୍ଡର ପ୍ୟାରାକିଟ୍, ଯେଉଁ ସୁଆଜ ବୋଲି ଯେଉଁ କାହାକୁ କହୁଛୁ, ତାକୁ ମଧ୍ୟ ଆମେ ରେସ୍କ୍ୟୁ କରୁଛୁ, ଯେଉଁଟାକି ଆମ ସେଡ୍ୟୁଲ୍ 2ରେ ଆସୁଛି। ସେଟା ବି ମଧ୍ୟ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅଣ୍ଡରରେ ପ୍ରୋଟେକ୍ଟେଡ୍ ଅଛି। ତ ତାପରେ ଏମାନଙ୍କୁ ଆମେ ଡିଟେନ୍ କରିଥିଲୁ। ତ ତାପରେ ଆସିକି ମାନେ ଇଣ୍ଟ୍ରୋଗେସନ୍ ଚାଲିଥିଲା, ଏବେ ବି ଅନଗୋଇଂ ଅଛି। ତ ୟାଙ୍କ ପାଖରୁ ଆମେ ଯେଉଁ ମେନ୍ ଆକ୍ୟୁଜ୍ ଯେଉଁମାନେ ଥିଲେ, ଅଲରେଡ଼ି ଫରୱାର୍ଡ଼ ଯେଉଁମାନେ କରୁଛୁ, ତାଙ୍କ ସହିତ ରେଗୁଲାରଲି ଫୋନ୍ରେ ଏମାନଙ୍କର କନେକ୍ସନ୍ ରହୁଥିଲା। ତା ସହିତ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ବି ଏମାନଙ୍କ ମଧ୍ୟରେ ରହିଛି ରେଗୁଲାରଲି। ତ ଏଇଠୁ ଆମେ ଯାହା ଆଶା କରୁଛୁ ଯେ ଏମାନଙ୍କୁ ୟାଙ୍କର ମଧ୍ୟ କମ୍ପ୍ଲିଟ୍ ଇନଭଲଭମେଣ୍ଟ ଅଛି ଆଉ ଫର୍ଦର ଆମର ଇନଭେଷ୍ଟିଗେସନ୍ ଚାଲିଛି। ସୋ ଆଜି ଆମେ ୟାଙ୍କୁ ସେଇ ବେସ୍ରେ ଆମେ ୟାଙ୍କୁ ଜୁଡ଼ିସିଆଲ କଷ୍ଟଡିରେ ନେଉଛୁ।
ଅଧିକ ସୂଚନା ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ରହିଛନ୍ତି। ପ୍ରକାଶ, ବାଘ ଛାଲ ରାକେଟରେ ପୁଣି ଡାକ୍ତରଙ୍କ ସମ୍ପୃକ୍ତି ବଡ଼ ଆଶ୍ଚର୍ଯ୍ୟ କରୁଛି। ଜଣେ ଡାକ୍ତର ହୋଇ ସେ କିଭଳି ଏଭଳି କାରବାର କରୁଥିଲେ? କଣ ତାଙ୍କର ପୁରା ଲିଙ୍କ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି? କେବେଠୁ ଏ କାରବାରରେ ସେ ଜଡ଼ିତ ଥିଲେ?
ଦେଖନ୍ତୁ ପୂଜା, କୋଉଠି ନା କୋଉଠି ଏ ଯୋଉ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାହିଁକି ନା ଜଣେ ଯେତେବେଳେ ଡାକ୍ତର ଲୋକଙ୍କ ସେବା କରୁଛନ୍ତି, ଲୋକଙ୍କ ଜୀବନ ରକ୍ଷା କରୁଛନ୍ତି, ସେଇ ସମୟରେ ଜଣେ ପ୍ରାଣୀକୁ ମାରି ତାର ଛାଲକୁ ବିକ୍ରି କରିବା ଘଟଣାରେ ତାଙ୍କର ସମ୍ପୃକ୍ତି କୋଉଠି ନା କୋଉଠି ସମସ୍ତଙ୍କୁ ଆଚମ୍ବିତ କରିଛି। ଆପଣ ଜାଣିଥାନ୍ତୁ, ଗତ 23 ତାରିଖ ଦିନ ବାଘ ଛାଲ କାରବାର ହବା ନେଇ ରାକେଟ ଜାଣିବା ପରେ ବାଲେଶ୍ୱର ବନ୍ୟଜୀବ ଏବଂ ସ୍ପେଶାଲ ଟିମ୍ ସୋର ଏବଂ ଉଦଳା ଏସବୁ ଜାଗାରେ ଚଢଉ କରିଥିଲା ଏବଂ ସୋରରୁ ବାଘ ଛାଲକୁ ଜବତ କରିବା ସହ ସୋରରୁ 4 ଜଣଙ୍କୁ ଏବଂ ଉଦଳାରୁ 7 ଜଣଙ୍କୁ ଗିରଫ କରିଥିଲା ସେତେବେଳେ। ଏବଂ ତା ପରବର୍ତ୍ତୀ ସମୟରେ ବାଘ ଛାଲ ରାକେଟରେ କିଏ କିଏ ସମ୍ପୃକ୍ତି ଅଛନ୍ତି, କାହାର କାହାର ସମ୍ପୃକ୍ତି ଅଛି ଏବଂ ବାଘ କୋଉଠୁ ମାଇଲେ ଏବଂ କିଏ ନବ ବୋଲି ଡିଲ୍ ହଉଛି, ଏସବୁ ନେଇକି ବନ ବିଭାଗ ପୁରା ବର୍ତ୍ତମାନ ତଦନ୍ତ ଚଳାଇଥିଲା। ଏବଂ ଶେଷରେ ଆଜି ଜଣା ପଡିଲା ଯେ ଏ ଯୋଉ ବାଘ ଛାଲ ରାକେଟରେ ଜଣେ ଡାକ୍ତର ଯିଏକି ସରକାରୀ ଚାକିରି କରିଛନ୍ତି, ଉଦଳାରେ ଡାକ୍ତରଖାନାରେ ସେ ଅଛନ୍ତି ଏବଂ ତାଙ୍କର ଦୁଇଟି କ୍ଲିନିକ, ଗୋଟିଏ ହଉଛି ସୋରରେ ଏବଂ ଆଉ ଗୋଟେ କ୍ଲିନିକ ଭଦ୍ରକରେ ଅଛି। ଏସବୁ ଉପରେ ବନ ବିଭାଗ ପୁରା ତୀକ୍ଷ୍ଣ ନଜର ରଖିଥିଲା ଏବଂ ଶେଷରେ ଆଜି ଜାଣିବାକୁ ପାଇଲା ଯେ ଏ ଡାକ୍ତରଙ୍କର ସମ୍ପୃକ୍ତି ରହିଛି। ଏ ଡାକ୍ତର ଜଣକ ଯେ ପ୍ରଦୀପ
କିନ୍ତୁ ଏ ଡାକ୍ତର ଜଣକ କେବେଠୁ ଏଭଳି କାରବାରରେ ସମ୍ପୃକ୍ତ? କଣ ପୁରା ଡିଲ୍ ଥିଲା? କେତେ ଟଙ୍କାର ଡିଲ୍ ହୋଇଥିଲା? ବାଘ ଛାଲ କୋଉଠୁ ଆସିଲା? କୁଆଡେ ଚାଲାଣ ହେଇଥାନ୍ତା?
ବନଖଣ୍ଡ ଅଧିକାରୀଙ୍କର କହିବା କଥା ଏବଂ ଏସପିଙ୍କର ମଧ୍ୟ କହିବା କଥା ଯେ ଏ ଯୋଉ ରାକେଟରେ ଆହୁରି ଅଧିକ ଲୋକଙ୍କର ସମ୍ପୃକ୍ତି ଅଛି ଏବଂ ଯେହେତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଇନଭେଷ୍ଟିଗେସନ ସରିନାହିଁ ଏବଂ ତଦନ୍ତ ଆଗକୁ ଜାରି ରହିଛି, କାଳେ ଯୋଉ ଲୋକମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କାଳେ ଯଦି ସେମାନଙ୍କର ନାଁ ବା ପ୍ରକୃତ ଘଟଣା ସାମ୍ନାକୁ ଆସେ, ହୁଏତ ସେମାନେ ଖସି ଯାଇପାରନ୍ତି ଏବଂ ତଦନ୍ତ ଆହୁରି ଅଧିକ ସମୟ ଚାଲିପାରେ। ସେଥିପାଇଁ ଏ ଘଟଣାକୁ ଗୁରୁତ୍ୱର ସହ ବନ ବିଭାଗ ନେଇଛି ଏବଂ ବନ ବିଭାଗ ନେଇକି ତଦନ୍ତ ଚଳାଉଛି। କିନ୍ତୁ ଯାହା କୁହାଯାଉଛି, ଦୀର୍ଘ ଦିନ ଧରି ଏ ଯେ ଡାକ୍ତର ପ୍ରଦୀପ ମହେଶ୍ୱର ଦାସ ଏବଂ ପ୍ରଦୀପ ନାୟକ ଯେ ଅଛନ୍ତି ମୁଖ୍ୟ ଆସାମୀ, ତାଙ୍କ ସହିତ ଦୀର୍ଘ ଦିନରୁ ଟ୍ରାଞ୍ଜାକ୍ସନ ବା ପଇସା ନେଣଦେଣ ହେଉଥିଲା ଏବଂ ପଇସା ନେଣଦେଣର ମୁଖ୍ୟ କାର୍ପଟଦାର ଥିଲେ ମହେଶ୍ୱର ଦାସ। ଏହାକୁ ଭିତ୍ତି କରିକି ବନ ବିଭାଗ ୟାଙ୍କ ଉପରେ ତଦନ୍ତ ଚଳାଇଥିଲା ଏବଂ ତଦନ୍ତ ଚଳାଇବା ପରେ ଶେଷରେ ଆଜି ଯେତେବେଳେ ସ୍ପଷ୍ଟ ହେଲା ଯେ ମହେଶ୍ୱର ଦାସଙ୍କର ସମ୍ପୃକ୍ତି ରହିଛି, ତ ସେଥିଲାଗି ମହେଶ୍ୱର ଦାସଙ୍କୁ ଗିରଫ କରାଯାଉଛି। ଯାହା କୁହାଯାଉଛି, ଯେତେବେଳେ 23 ତାରିଖ ଦିନ ଯୋଉ 11 ଜଣଙ୍କୁ ଧରିଥିଲା ବନ ବିଭାଗ, ସେଇ ସମୟରେ ମହେଶ୍ୱର ଦାସଙ୍କର ଯୋଉ କ୍ଲିନିକ ରହିଛି ସୋରରେ, ସେଇ ସୋର କ୍ଲିନିକରେ ବାଘ ଛାଲ ଦେଖି ସେଠିକି ନେଇକି ଆସାମୀ ମାନେ ଯୋଉ 11 ଜଣ ଥିଲେ ସେମାନେ ରଖିଥିଲେ ଏବଂ ସେଠାରୁ ମୁଲଚାଲ କରିବା ପାଇଁ ଯେତେବେଳେ ବିକ୍ରି କରିବା ପାଇଁ ଯୋଉ ଲୋକମାନଙ୍କ ସହିତ
ଘଟଣା ବଡ ଆଶ୍ଚର୍ଯ୍ୟ କରୁଛି ପ୍ରକାଶ, ଯେମିତି ଆପଣ କହିଲେ, ଏବଂ ବନ ବିଭାଗକୁ ମଧ୍ୟ ଇଏ ଏକ ବଡ ସଫଳତା ଆମେ କହିପାରିବା ଯେ ଜଣେ ଡାକ୍ତରଙ୍କର ମୁଖା ଖୋଲି ପାରିଛି ବନ ବିଭାଗର ଘଟଣାର ତଦନ୍ତ କରୁ କରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରକାଶ।